କିଛି ପିସ୍ ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଆଉ ମଟନଟା ବଢ଼ିଆ ହେଉଛି। ଭାଇ ଗୋଟେ ଲଙ୍କା ଦଳିକି ପାଗ ଗୋଟେ ବନେଇଲେଣି ସେଠି। ଏଇଟା ଦରକାର ନା ଭାଇ?
ବେଶୀ ବଢ଼ିଆ। ଯେତେ ଆମେ ମାନେ ଗୋଟେ ହୋଟେଲରେ ଖାଇଲେ ବି ପାଗ ଟିକେ ଦରକାର।
ପାଗ ଟିକେ ଦରକାର ଆଉ। କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ପୁରା ଟଙ୍ଗା ହେଇଛି ଭାଇଙ୍କ ଦୋକାନରେ। ଯେତେ ଖାଇପାରିବେ ଆପଣ ପୁରା ଭରା ଖାଇବେ, ଖାଲି ଆସିବେ ଖାଇବେ। ଜଗନ କହିଲା ଗୋଟେ କଙ୍କଡ଼ା ଖାଇବ, ତା ପାଇଁ ଆସିଯାଇଛି କଙ୍କଡ଼ା ସ୍ପେଶାଲ। ଦେଖିପାରୁଥିବେ କଙ୍କଡ଼ାର ସାଇଜଟା ଖାଲି ଦେଖନ୍ତୁ। ମସରୁମଟା ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ଆଜି ଜଗନ ଖାଇବ ମଟନ୍। ମଟନ୍ ସାଙ୍ଗରେ ଡାଲି ଅଛି, ରାଇସ୍ ଅଛି। ପ୍ରଥମ ଖାଇବା ଆମର ଆଜି, ଦେଖିବା କେମିତି। ମଟନ୍ 6 ପିସ୍ ଦେଇଛନ୍ତି। ତାମାନେ ଆଜିର ଭିଡ଼ିଓଟା ଆମର ଆରମ୍ଭ ହେଉଛି ଗୋପାଳପୁର ସି ବିଚ୍ରୁ। ଆଉ ଆଜି ଗୋଟେ ଭଲ ଢାବାକୁ ଯିବା ଆମେ, ଯେଉଁଟାକି ବହୁତ ଫେମସ୍ ଅଛି ବ୍ରହ୍ମପୁରରେ, ଗଞ୍ଜାମ ଢାବା ବୋଲି ତାର ନାଁ। ତ ପ୍ରଥମେ ଆମେ ଗୋଟେ କାମ କରିବା, ଯେହେତୁ ଆମେ ଆସିଛୁ ଆଜ୍ଞା, ତ ଟିକେ ବିଚ୍ଟା ବି ବୁଲିଦେବା। ଆଗେ ଟିକେ ବିଚ୍ ବୁଲାବୁଲି କରିଦେବା, ତାପରେ ଯିବା ଲଞ୍ଚ ଟାଇମ୍ରେ ଏଠି ଲଞ୍ଚ କରିକି ଯିବା ଆଉ କ'ଣ। ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋପାଳପୁର ସି ବିଚ୍ ବୁଲିବା ଆଉ ଗୋଟେ ବହୁତ ବଢ଼ିଆ ଢାବାରେ ଖାଇବା। ତ ଦେଖିପାରୁଥିବେ, ଇଏ କିଛି ରହିଲା ଗୋପାଳପୁର ସି ବିଚ୍। ବହୁତ ସୁନ୍ଦର ଭାବରେ ଲେଖା ହେଇଛି ଦେଖନ୍ତୁ ସେଠି ଗୋପାଳପୁର। ଆଉ ଇଏ କିଛି ରହିଲା ସମୁଦ୍ରର ଦୃଶ୍ୟ। ଦେଖିପାରୁଥିବେ ଢେଉ କେମିତି ଆସୁଛି। ଆଉ ବଢ଼ିଆ ଜାଗା ଆଜ୍ଞା। ଓହ, ଦେଖନ୍ତୁ ଖାଲି ଭିଉଟା ଦେଖନ୍ତୁ ସମୁଦ୍ରର। ଆଉ ଏପଟେ ସବୁ ଷ୍ଟ୍ରିଟ୍ ଫୁଡ୍ ରହିଲା। ଏଠି ଆପଣମାନେ ଭରା ଷ୍ଟ୍ରିଟ୍ ଫୁଡ୍ ଖାଇପାରିବେ, ମାନେ ଭରା ମାନେ ଅଲଗା ଟାଇପ୍ର ଆଜ୍ଞା, ପୁରା ଚିଙ୍ଗୁଡ଼ି, କଙ୍କଡ଼ା ସବୁ ପାଇବେ ଏଠି। ଆଉ ବିଚ୍ଟା ତ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଜଗନ, କେମିତି ଲାଗୁଛି ଜାଗା?
ବହୁତ ବଢିଆ ଲାଗୁଛି ବସିକି।
ଶଙ୍କର ଭାଇ ତ ରେଗୁଲାର ଏଠି ଆସନ୍ତି। ଆଉ ଜାଗା କିନ୍ତୁ ବହୁତ ବଢିଆ ହେଇଛି ବିଚ୍। ଆଉ ପୁରା ମାନେ ବହୁତ ବଢିଆ ସବୁ କରାହେଇଛି। ଦେଖନ୍ତୁ, ଏଠି ବସିବା ପାଇଁ ବି କରାହେଇଛି।
ମାଇଣ୍ଡଟା ଫ୍ରେଶ।
ପ୍ରପର ପୁରା ମାଇଣ୍ଡ ପୁରା ଫ୍ରେଶ ହେଇଯିବ ନା। ବସିବା ପାଇଁ ବହୁତ ବଢିଆ ହେଇଛି। ପ୍ରପର ଟାଇଲ୍ସ ଫାଇଲ୍ସ ଲଗେଇକି ପୁରା ବଢିଆ କର, ବହୁତ ସୁନ୍ଦର ଭାବରେ କରାହେଇଛି ବିଚ୍ଟା। ହଁ।
କିନ୍ତୁ ଆହୁରି ବହୁତ ଜାଗା ଅଛି।
ତ ଆଜି ବି ଆମର ବ୍ରହ୍ମପୁରରେ ଲାଷ୍ଟ ଡେ, ସେଥିପାଇଁ ଲାଷ୍ଟ ଡେ, ହଁ, ପଳେଇବା ଆମେ।
ଲାଷ୍ଟ ଟାଇମ୍ ନାହିଁ, କିଛି ଘଣ୍ଟା।
ବାକି ବହୁତ ବଢିଆ ଜାଗା ଆଜ୍ଞା, ବ୍ରହ୍ମପୁର ଆସିକି ବହୁତ ବଢିଆ ଲାଗିଲା। ସବୁ ଖାଇବା ପିଇବା ସବୁ କିଛି ବଢିଆ ନା ଜଗନ?
ଗୋଟେ କଥା କହିବାକୁ ଚାହୁଁଛି ଯେ ଜାଗା ବହୁତ ଅଛି, କିନ୍ତୁ ଆମେ ବୁଲି ପାରିଲେନି। ଚେଷ୍ଟା କରିବା ନିହାତି ଆଗକୁ ଆଉ ଗୋଟେ ପ୍ଲାନିଂ କରିକି ଆସିବା।
ଆଉ ଥରେ ଆଉ ଥରେ ଆସିବା।
ଆପଣଙ୍କୁ ବହୁତ କିଛି ଜାଗା ଦେଖେଇବାର ଅଛି।
ମାନେ 3-4 ଦିନ ଦରକାର।
ଭାଇ ଯେତିକି ଜାଗା କହିଲା, ସେତିକି ଜାଗା ଆମେ ଦେଖେଇ
ମାନେ ଆଡଭେଞ୍ଚର ପାର୍କ ବି ଅଛି ଏଠି ସି ବିଚ୍ ସାଇଡ୍ ରେ, ସେଟା ବହୁତ ବଢିଆ ହେଇଛି, ସେଟା ବି ଆମେ ଯାଇଥାନ୍ତୁ।
ବୋଟିଂ ପାଇଁ ବି ଅଛି, ଯୋଉ ଇଏ ପାଣି ଭିତରକୁ ଯିବା ପାଇଁ।
ଠିକ ଅଛି, କିଛି ନାହିଁ, ନେକ୍ସଟ ଟାଇମ ଆସିଲେ ସବୁ କିଛି କଭର କରିବା ଆମେ। ଆଉ ଚାଲନ୍ତୁ ଟିକେ ପାଖକୁ ଯିବା ସମୁଦ୍ରର, ଟିକେ ଓଦା କରିଦେବା ପାଦ ଖାଲି। ଆଉ ଗାଧେଇ ତ ପାରିବାନି, ଟିକେ ପାଦ ଓଦା କରିଦେବା। ଆଉ ଇଚ୍ଛା ହଉଛି ନା, ସମୁଦ୍ର ଦେଖିଲେ ଆଉ କଣ୍ଟ୍ରୋଲ ତ କରିହବନି, କିନ୍ତୁ ଆମକୁ କଣ୍ଟ୍ରୋଲ କରିକି ରହିବାକୁ ପଡିବ।
ଗାଧେଇ ତ actually ଇଚ୍ଛା ହଉଛି।
ଖାଲି ଟିକେ ପାଦ ଓଦା କରିଦେଇକି ଆସିବା। ଆଉ ସବୁ ଚେୟାର ପଡିଛି, ଦେଖିପାରୁଥିବେ ବସିବା ପାଇଁ। ବାহ, ଖୁବ ସୁନ୍ଦର। ଦେଖନ୍ତୁ ଢେଉ, କେତେ ବଡ ବଡ ଢେଉ ଆସୁଛି ଦେଖନ୍ତୁ ଆପଣଙ୍କ। ଖାଲି ଢେଉଟା ଟିକେ ଖାଲି ଦେଖନ୍ତୁ, ଖାଲି କେତେ ବଡ ବଡ ଢେଉ ଆସୁଛି ଦେଖନ୍ତୁ। ପାଗ ବି ମେଘୁଆ କରିଛି ଆଜ୍ଞା, ବଢିଆ ପାଗ ହେଇଛି। କେତେବେଳେ ବର୍ଷା ବି ହେଇଯାଉଛି, ଖରା ବି ହେଇଯାଉଛି, ମେଘ ବି ହଉଛି। ଆଉ ଏଠି ବି ରହିଲା ସବୁ ଷ୍ଟ୍ରିଟ୍ ଫୁଡ ଷ୍ଟଲ୍ ମାନେ ସବୁ ଅଛି, ଦେଖିପାରୁଥିବେ ଆପଣମାନେ। ଝାଲମୁଢ଼ି ମିଳିବ, ଆପଣ ଯାହା ଚାହିଁବେ ତାହା ଖାଇପାରିବେ ଏଠି ମଧ୍ୟ। ଆଉ ଛଣାଛଣି ଜିନିଷ ସବୁ ଖାଇପାରିବେ ଏଠି। ଆଉ ଲୋକମାନଙ୍କ ଭିଡ଼ ଦେଖନ୍ତୁ। ଅଲଗା ପ୍ରକାର ଜାଗା ଆଜ୍ଞା, ଖାଇବା ପିଇବା ଲୋକ ସବୁ କିଛି ବହୁତ ବଢ଼ିଆ। ଦେଖନ୍ତୁ, କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ପୁରା ଟଙ୍ଗା ହେଇଛି ଭାଇଙ୍କ ଦୋକାନରେ। ଯେତେ ଖାଇପାରିବେ ଆପଣ ପୁରା ଭରା ଖାଇବେ, ଖାଲି ଆସିବେ ଖାଇବେ। କଙ୍କଡ଼ା ଖାଲି ଦେଖନ୍ତୁ ଟିକେ।
କେତେ କ'ଣ ଦାମ ଅଛି ଭାଇ ସବୁ ଜିନିଷ? ଚିଙ୍ଗୁଡ଼ି 50 ନା? ସେଇ ଯୋଉ ପ୍ଲେଟଟା ଯୋଉଠି ରଖା ହେଇଛି ସେମିତି ହିଁ ଦେବେ ନା ଭାଇ? ସେତିକି କ୍ୱାଣ୍ଟିଟି ଆଉ 50 ଟଙ୍କା ଆଉ ନା? ଏ ପ୍ଲେଟ୍ ସବୁ 50 ଟଙ୍କା ଭାଇ ନା? ମାଛ ଚିଙ୍ଗୁଡ଼ି ସବୁ 50 ଟଙ୍କା, କଙ୍କଡ଼ା 70 ଟଙ୍କା, ସବୁ କିଛି ଅଛି ଭାଇଙ୍କ ପାଖରେ। ଆଉ ଜଗନ କହିଲା ଗୋଟେ କଙ୍କଡ଼ା ଖାଇବ, ତା ପାଇଁ ଆସିଯାଇଛି କଙ୍କଡ଼ା ସ୍ପେଶାଲ। ଦେଖିପାରୁଥିବେ କଙ୍କଡ଼ାର ସାଇଜଟା ଖାଲି ଦେଖନ୍ତୁ।
ଭାଙ୍ଗୁନି କଣ? ବହୁତ ରେଟ୍।
ହେଲା ଦିଲଦାର ଫାଷ୍ଟ ଫୁଡ ଭାଇଙ୍କର, ସବୁ ପ୍ରକାର ଆପଣଙ୍କୁ ମିଳିଯିବ ଏଠି ସି ଫୁଡ ଆଇଟମ୍। ଆଉ ଜଗନ ସରିଲା, ଯିବା। ହଉ ଖା ଖା, ଆରାମସେ ଖା।
2,000 years later.
ତ ସାଙ୍ଗମାନେ, ବିଚ୍ ବୁଲାବୁଲି ସାରି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ଡେଷ୍ଟିନେସନରେ। ଗୋଟେ ବହୁତ ପୁରୁଣା ଢାବା ଏଇଟା। ଏ ନାଁ ହେଉଛି ଆଜ୍ଞା ଗଞ୍ଜାମ ଢାବା। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଖାଇବା କେମିତି କ'ଣ ମିଳୁଛି ଗଞ୍ଜାମ ଢାବାରେ। ଆଉ ନା କ'ଣ ଭାଇ?
ହଁ, ପୁରା ହାଲିଆ ହେଇছে।
ଆଉ ଥକି ଗଲେଣି ବୁଲି ବୁଲି ଆଜ୍ଞା ବିଚ୍ରେ। ତ ଦେଖିଲେ ଆପଣମାନେ, ବହୁତ ସୁନ୍ଦର ଲାଗିଲା। ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ବି ବହୁତ ହେଇଗଲାଣି, ଲଞ୍ଚ କରିକି ଯିବା।
ବହୁତ ହେଇଗଲାଣି।
ଆଉ ହଁ, ଲଞ୍ଚ କରିଦେବା।
ବର୍ଷା ତ ହଉଛି ଆଉ।
ଆଉ ତ ଇଏ କିଛି ରହିଲା ଗଞ୍ଜାମ ଢାବାର ଏଣ୍ଟ୍ରାନ୍ସ। ଦେଖନ୍ତୁ, ମାନେ ଏଇଟା ଗୋଟେ ବହୁତ ପୁରୁଣା ଢାବା ଆଜ୍ଞା। ଗଞ୍ଜାମ ଢାବା, ଏ କମ୍ପ୍ଲିଟ୍ ଫ୍ୟାମିଲି ଢାବା। ଚାଲନ୍ତୁ ଆଜି ଗୋଟେ ବହୁତ ବଢ଼ିଆ ଢାବାରେ ଖାଇବା ବ୍ରହ୍ମପୁରର। ଆଉ ଏପଟେ ଅଛି କିଚେନ୍ ଏରିଆ। ତ ଇଏ କିଛି ରହିଲା ଢାବାର ଇନସାଇଡ୍ ଭ୍ୟୁ, ରହିଲା ତାଙ୍କ କ୍ୟାସ୍ କାଉଣ୍ଟର। ଚାଲନ୍ତୁ ଆମେ ଟିକେ ଜାଗା ଗୋଟେ ବଢ଼ିଆ ଜାଗାରେ ବସିବା। ଆଉ ଏଇଠି ଅଛି ପୁରା ଖୋଲା ଆକାଶ ତଳେ ବସିକି ଖାଇବା।
ପୁରା ଖୋଲା ଆକାଶ।
ଢାବା ମାନେ ଭାଇ ଆକ୍ଚୁଆଲି ଖୋଲା ଆକାଶ ତଳେ ବସିକି ଖାଇବାଟା ହିଁ ମଜା। ସବୁ କିଛି ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆମେ ଏଇଠି ବସିବା। ଆଉ ଫ୍ୟାନ୍ ବି ଲାଗିଛି। ଚલો ବସ ଭାଇ। ଜଗନ, କ'ଣ ଖାଇବ ଆଜି ଜଗନ ଆମର? ଆଜି ଜଗନ ଯାହା କହିବ ସେଇଆ ହିଁ ଖାଇବ। ସେ ପୂର୍ବ ଭିଡ଼ିଓରେ ଆପଣମାନେ କହିଲେ ଯେ ଜଗନ ମଟନ ଖାଇବ କହିଲା, ତାକୁ କାହିଁକି ଚିଙ୍ଗୁଡ଼ି ଦେଲ? ଜଗନ କ'ଣ ଖାଇବ କୁହ ଆଜି?
ଦେଖିବା କିଛି ଖାଇବା ମେନୁରେ କ'ଣ ଅଛି।
ହଉ ଠିକ୍ ଅଛି ଭାଇ, କ'ଣ କ'ଣ ହବ ଖାଇବାକୁ?
ମିଳିବ।
ନନ୍ ଭେଜ୍ କ'ଣ ମଟନ୍?
Chicken, mutton, prawn, fish.
Mutton ପ୍ରାଇସ୍ଟା କେତେ ଅଛି ଭାଇ ମିଲ୍?
ଏଟା
ଆପଣ ଜାଣିନାହାନ୍ତି? ହଉ ହଉ।
ଏବେ ଇଏଟା ମେନୁଟା ଭାଇ।
ମେନୁ ନାହିଁ।
ପ୍ରଥମ ଆମର ଟିକେ ସାଲାଡ଼ ଟିକେ ଆସିଛି। ଜଗନ, ଟିକେ ସାଲାଡ଼ ଖାଇକି କହିଦିଅ କେମିତି ଲାଗୁଛି ସାଲାଡ଼ଟା। ପୁରା ସୁନ୍ଦର ସଜେଇକି ଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। କାକୁଡ଼ି, ପିଆଜ, ଲେମ୍ବୁ ଟିକେ ଚିପୁଡ଼ା ହେଲା। ଆଉ
ହେଲ୍ଦି ଫୁଡ, ହିତକର ସ୍ୱାସ୍ଥ୍ୟ ପାଇଁ।
ବାহ! ମାନେ ଫାଇନାଲି ଗଞ୍ଜାମ ଢାବାର ଆମର ଖାଇବା ସବୁ ପଳେଇ ଆସିଛି। ଆଉ ଆଜି ଜଗନ ଖାଇବ ମଟନ୍। ମଟନ୍ ସାଙ୍ଗରେ ଡାଲି ଅଛି, ରାଇସ୍ ଅଛି। ଆଉ ଏଠି ଆଜି ମୁଁ ଆଜି ଖାଇବି ଟିକେ ମସରୁମ୍। ଏ ରହିଲା ମସରୁମ୍, ଭାତ, ଡାଲି। ଆଉ ଭାଇଙ୍କର ଅଛି ଆଜି ପନିର ଅଛି।
ପନିର।
ଆଉ ଚାଲ ଖାଇବା ଆରମ୍ଭ କରିବା ଏଥର। ଆଉ ଭାଇ, ପନିରଟା କେମିତି ହେଇଛି?
ଏଇଠି ମୁଁ ଜାଣିଛି ଭଲ ଦିଅନ୍ତି, ଭଲ ଲାଗେ।
ଖାଇବା ଭଲ ଦିଅନ୍ତି ନା ଏଠି?
ସେଥିପାଇଁ ଡାକିକି ଆଣିଛି ହେଲା।
ଭାଇ ଗୋଟେ ଲଙ୍କା ଦଳିକି ପାଗ ଗୋଟେ ବନେଇଲେଣି ସେଠି। ଏଇଟା ଦରକାର ନା ଭାଇ?
ଦେଶୀ ବଳେ ଯେତେ ଆମେ ମାନେ ଗୋଟେ ହୋଟେଲରେ ଖାଇଲେ ବି ପାଗ ଟିକେ ଦରକାର।
ପାଗ ଟିକେ ଦରକାର। ଆଉ ହଉ, ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଗଞ୍ଜାମ ଢାବାରେ ପ୍ରଥମ ଖାଇବା ଆମର ଆଜି। ଦେଖିବା କେମିତି କ'ଣ ରହୁଛି ଟେଷ୍ଟ। ଆଉ ଭାତ ଡାଲି ଟିକେ ଗୋଳେଇ ଦେବା।
ମଟନଟା ଟିକେ ବେଶୀ ଭଲ।
ଓ, ଭଲ ଅଛି ମଟନ୍। ମଟନ୍ ଟିକେ ଖାଇବା ଜଗନଠୁ। ପିସ୍ ଖାଲି ଦେଖନ୍ତୁ, କେତେ ପିସ୍ ଅଛି ମଟନ୍?
ହଁ, ମୁଁ ଗୋଟେ ଖାଇଛି 6 ପିସ୍।
ମଟନ୍ 6 ପିସ୍ ଦେଇଛନ୍ତି। ଏଇ କିଛି ପିସ୍ ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଆଉ ମଟନ୍ଟା ବଢ଼ିଆ ହେଉଛି, ମଟନ୍ ବଢ଼ିଆ ଅଛି। ବାକି ପ୍ରାଇସ୍ କେତେ କ'ଣ ନେଉଛନ୍ତି ସେଇଟା ଦେଖିବାର ଅଛି। ମସରୁମ୍ଟା ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ ବର୍ତ୍ତମାନ ଖାଇଦେବା, ବାହାରେ ଯାଇକି କଥା ହେବା, ଡିଟେଲ୍ସ ଆମର ରିଭ୍ୟୁ ଦେବା ଆଉ ନା। ଚଲ, ତାପରେ ଖାଇବା ସରିଲା। ଦେଖିପାରୁଥିବେ ମୋ ପ୍ଲେଟ୍ ପୁରା ସଫା। ଖାଲି ଟିକେ ମସରୁମ୍ ଟିକେ ମୋର ରହିଗଲା, କାହିଁକିନା ମସରୁମ୍ଟା ଏଭରେଜ୍ ଅଛି। ଆଉ ଶଙ୍କର ଭାଇଙ୍କର ତ ପୁରା ସବୁ ସଫା କରିଦେଲେ ଭାଇ, ପ୍ଲେଟ୍ ପୁରା ସଫା ଶଙ୍କର ଭାଇଙ୍କର। ଆଉ ଜଗନର ବର୍ତ୍ତମାନ ଯାଏ ଆମର ଚାଲିଛି ଆଉ। ହଉ।
ପନିରଟା ଖାଇବ ହେଲା, ସରି, ପନିର କହୁଛି, ମସରୁମଟା।
ମସରୁମ୍ ଖାଇବୁ?
ସେଟା ତୁମ ପାଇଁ ରଖା ହେଇଛି।
କିନ୍ତୁ ସମସ୍ତେ ମିଶେଇକି ସବୁ କିଛି ଖାଇଲେ। ମୁଁ ମଟନ୍ ବି ଟିକେ ଖାଇଛି ଆଉ ମସରୁମ୍ ଟିକେ ନେଇଥିଲି ମୁଁ, ଚଳିବ ଆଉ ଏତେ ଭଲ ନୁହେଁ। ଆଉ ବାହାରେ କହିବି ଆପଣଙ୍କୁ, ବାହାରେ କହିବା ଅରିଜିନାଲ ରିଭ୍ୟୁ। ଆଉ ତ ଆମେ ଫାଇନାଲି ଖିଆପିଆ ସରିଲା। ଇଏ କିଛି ରହିଲା ବିଲ୍, ପ୍ରାଇସ୍ଟା ଦେଖିଦିଅନ୍ତୁ ଆପଣ। 731 ଟଙ୍କା ଟୋଟାଲ୍ ହେଲା ଆମର ବିଲ୍। ମଟନ୍ ମସଲାଟା ନେଲା 220 ଟଙ୍କା, ଆଉ ଆମର ମସରୁମ୍ ମସଲା 120, ଚିଲି ପନିର ଥିଲା, ହଁ, ଚିଲି ପନିରଟା 140, ଆଉ ପାଣି ବୋତଲ 2ଟା, ଆଉ ବାକି ସାଲାଡ଼ ଟିକେ ନେଇଥିଲେ ଏତିକି। ଆଉ ଯେଉଁ 90 ଟଙ୍କା ଆଉ 21 ଟଙ୍କା ଏଟା ହେଉଛି ରାଇସ୍ଟା ହେଉଛି ତିନିଟାକୁ 90 ଟଙ୍କା, ଡାଲିଟା 21 ଟଙ୍କା। ଆଉ କ'ଣ, ଟୋଟାଲ ବିଲ୍ ତ ଆପଣମାନେ ଦେଖିଲେ। ପ୍ରାଇସ୍ ହିସାବରେ ଯଦି ମୁଁ କହିବି, ଖାଇବାଟା ମସରୁମ୍ଟା ଏଭରେଜ୍ ଥିଲା। ତୋତେ କେମିତି ଲାଗିଲା ମଟନ୍ଟା?
ମଟନଟା ଠିକ୍।
ମଟନ୍ ଭଲ ଥିଲା ନା? ମଟନ୍ ଭଲ ଥିଲା, ମସରୁମ୍ଟା କିନ୍ତୁ ଏଭରେଜ୍ ଥିଲା। ପ୍ରାଇସ୍ ଟିକେ ହାଇ ହେଇଯାଉଛି ଆଉ ବାକି ସବୁ କିଛି ବହୁତ ବଢ଼ିଆ ଆଉ ନା କଣ? ଟିକେ ଏକ୍ସପେନ୍ସିଭ୍ ଅଛି ଜାଗାଟା, ଆଉ ବାକି ଖାଇବା ଚଳିବ, ଖରାପ ନୁହଁ, ଭଲ ଖାଇବା, କିଛି ଅସୁବିଧା ନାହିଁ। ମସରୁମ୍ଟା ଏଭରେଜ୍ ଥିଲା, ଆଉ ମୋତେ ମସରୁମ୍ଟା ଟିକେ ଏଭରେଜ୍ ଲାଗିଲା କାହିଁକି।
ପନିରଟା ବି ଭଲ ଥିଲା।
ପନିର ବଢ଼ିଆ ଥିଲା, ଆଉ ମଟନ୍ ବି, ମଟନ୍ଟା ସବୁଠୁ ବେଷ୍ଟ ଥିଲା। ବାକି ସବୁ କିଛି ବହୁତ ବଢ଼ିଆ ଆଜ୍ଞା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାର ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ନିହାତି ଦବାଇ ଦେବେ ଆଉ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଜୟ ଜଗନ୍ନାଥ।
ଲୋକେସନଟା ଯଦି ଆପଣମାନଙ୍କୁ ମୁଁ କହିବି ତ ଇଏ ହେଉଛି ଆମର ଚେନ୍ନାଇ କଲିକତାର ଏନ୍ଏଚ୍ଟା, ଆଉ ଏନ୍ଏଚ୍ ସାଇଡ଼୍ରେ ଅଛି ଗୋଟେ ଏଠି ମାରୁତି ସୁଜୁକି ସୋରୁମ୍, ତା ଠିକ୍ ସାଇଡ଼୍ରେ ଅଛି ଗଞ୍ଜାମ ଢାବା। ଗୋପାଳପୁର ଜଙ୍କସନ୍ ଓଭରବ୍ରିଜ୍ ଠିକ୍ ସାଇଡ଼୍ରେ ଅଛି। ଆଉ ଇଏ ରହିଲା କିଛି ଗଞ୍ଜାମ ଢାବା। ଆଉ